ବ୍ୟାଶ୍ ରେ ଆରିଥମେଟିକ୍ କମ୍ପାରିଜନ୍ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଇକ୍ୱାଲ୍ ଟୁ, not ଇକ୍ୱାଲ୍ ଟୁ, less than, less than ଇକ୍ୱାଲ୍ ଟୁ, ଗ୍ରେଟର୍ ଦ୍ୟାନ୍ ଓ ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ commands। ଏହାକୁ କିଛି ଉଦାହରଣ ସାହାଯ୍ୟରେ କରିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 1204 OS ଓ GNU Bash version 4110। ଅଭ୍ୟାସ ପାଇଁ GNU Bash version 4 କିମ୍ବା ଉର୍ଦ୍ଧ୍ୱର ସୁପାରିଶ କରାଯାଉଛି। ମୋ ପାଖରେ ପୂର୍ବରୁ ଆରିଥମେଟିକ୍ ଅପରେଟର୍ସର ଏକ କାର୍ଯ୍ୟକାରୀ ଉଦାହରଣ ଅଛି। ମୁଁ ତାକୁ ଖୋଲୁଛି। ମୁଁ ତାହାର ନାମ example1.sh ଦେଇଛି। ଆପଣଙ୍କ ପସନ୍ଦର ଯେକୌଣସି ଏଡିଟର୍ ରେ ଗୋଟିଏ ଫାଇଲ୍ ଖୋଲନ୍ତୁ ଓ ପ୍ରଦର୍ଶିତ କୋଡ୍ କୁ ଟାଇପ୍ କରନ୍ତୁ। ଏହା କିପରି କରିବାକୁ ହୁଏ, ଏବେ ସୁଦ୍ଧା ଆପଣ ଜାଣିସାରିଥିବେ। ଏହି ପ୍ରୋଗ୍ରାମ୍ ରେ ଫାଇଲ୍ ଟି ଖାଲି ଅଛି କି ନାହିଁ ତାହା ଆମେ ଦେଖିବା। ମୁଁ ଏବେ କୋଡ୍ ବର୍ଣ୍ଣନା କରୁଛି। ଏହା ହେଉଛି ଶିବାଙ୍ଗ ଲାଇନ୍। ସର୍ବପ୍ରଥମେ କନସୋଲ୍ ରେ "Enter file name" print ହେବ। ରିଡ୍ କମାଣ୍ଡ ଷ୍ଟାଣ୍ଡାର୍ଡ ଇନପୁଟ୍ ରୁ ଡେଟାର ଗୋଟିଏ ଲାଇନ୍ ପଢେ। ଏହି କମାଣ୍ଡ ବ୍ୟାକଟିକ୍ସ ମଧ୍ୟରେ ଆବଦ୍ଧ ହୋଇଥାଏ। ବ୍ୟାକଟିକ୍ ର ବହୁତ ବିଶେଷ ଅର୍ଥ ଅଛି। ବ୍ୟାକଟିକ୍ ମଧ୍ୟରେ ଆପଣ ଯାହା ବି କିଛି ଲେଖିବେ, ତାହା ମୂଲ୍ୟାଙ୍କିତ ହେବ। କ୍ୟାଟ୍ କମାଣ୍ଡ ଫାଇଲ୍ ର ବିଷୟବସ୍ତୁ ପ୍ରଦର୍ଶନ କରିବ। ପ୍ରତ୍ୟେକ ଫାଇଲ୍ ପାଇଁ ଡବ୍ଲ୍ୟୁସି ନୂଆ ଲାଇନ୍, ଶବ୍ଦ ଓ ବାଇଟ୍ କାଉଣ୍ଟ ପ୍ରିଣ୍ଟ କରିବ। -w ୱର୍ଡ କାଉଣ୍ଟ ପ୍ରିଣ୍ଟ କରିବ। ଏହା ନିମ୍ନ ପ୍ରକାରେ ହେବ। ପ୍ରଥମେ କ୍ୟାଟ୍ କମାଣ୍ଡ ଫାଇଲ୍ କୁ ପଢିବ। ଏହା ହେଉଛି ଇନପୁଟ୍ ଫାଇଲ୍, ଯାହା ତାପରେ ଡବ୍ଲ୍ୟୁସି କମାଣ୍ଡକୁ ପାଇପ୍ଡ ହେବ ବା ପଠାଯିବ। ତେଣୁ ଏହି ଷ୍ଟେଟମେଣ୍ଟ ପ୍ରଦତ୍ତ ଫାଇଲ୍ ରେ ଥିବା ଶବ୍ଦଗୁଡ଼ିକୁ ଗଣିବ। ପରିଣାମ ଭେରିଏବଲ୍ x ରେ ଷ୍ଟୋର ହେବ। ଏହା ହେଉଛି if statement. -eq command word count 0 ସହିତ ସମାନ ବୋଲି ଯାଞ୍ଚ କରେ। ଯଦି କଣ୍ଡିସନ ଟ୍ରୁ ହୋଇଥିବ, ତେବେ ଆମେ ଏକ ବାର୍ତ୍ତା ପ୍ରିଣ୍ଟ କରିବା, "File has zero words." ପ୍ରଥମ if condition ର ଶେଷ ହେଉଛି fi। ଏହା ହେଉଛି ଆଉ ଏକ if condition. -ne command word count 0 ସହିତ ସମାନ ନୁହେଁ ବୋଲି ଯାଞ୍ଚ କରେ। ଯଦି କଣ୍ଡିସନ ଟ୍ରୁ ହୋଇଥିବ, ତେବେ ଆମେ ଏକ ବାର୍ତ୍ତା ପ୍ରିଣ୍ଟ କରିବା, "File has so and so words." $x word count ଦେବ। ଏହା ହେଉଛି ଦ୍ୱିତୀୟ if condition ର ଶେଷ। ଆପଣଙ୍କ ପ୍ରୋଗ୍ରାମ୍ ଫାଇଲ୍ କୁ ସେଭ୍ କରନ୍ତୁ। ଚାଲନ୍ତୁ ପ୍ରୋଗ୍ରାମ୍ କୁ ନିଷ୍ପାଦନ କରିବା। ଟର୍ମିନାଲ୍ କୁ ଖୋଲନ୍ତୁ। ପ୍ରଥମେ listଟିଏକ୍ସଟି ନାମରେ ଏକ ଫାଇଲ୍ ତିଆରି କରନ୍ତୁ। ଟାଇପ୍ କରନ୍ତୁ touch listଟିଏକ୍ସଟି। ଏବେ ଫାଇଲ୍ ରେ ଏକ ଲାଇନ୍ ଆଡ୍ କରନ୍ତୁ। ଟାଇପ୍ କରନ୍ତୁ echo ଡବଲ୍ କୋଟ୍ସ ମଧ୍ୟରେ "How are you" double quotes ପରେ ଗ୍ରେଟର୍ ଦାନ୍ ଚିହ୍ନ listଟିଏକ୍ସଟି। ବର୍ତ୍ତମାନ ଆମର ଫାଇଲ୍ କୁ ନିଷ୍ପାଦନ ଯୋଗ୍ୟ କରିବା। ଟାଇପ୍ କରନ୍ତୁ chmod +x example1.sh। ଏବେ ଟାଇପ୍ କରନ୍ତୁ ./example1.sh। Enter file name ପ୍ରଦର୍ଶିତ ହେଲା। ଟାଇପ୍ କରନ୍ତୁ listଟିଏକ୍ସଟି। ନିମ୍ନ ଭାବରେ ଆଉଟପୁଟ୍ ପ୍ରଦର୍ଶିତ ହେଲା, "listtxt has 3 words." ଏବେ ଚାଲନ୍ତୁ ଅପରେଟର୍ସର ଆଉ ଏକ ସେଟ୍ ବିଷୟରେ ଶିଖିବା। ମୁଁ ଅନ୍ୟ ଏକ ଫାଇଲ୍ ଖୋଲୁଛି। ଏହା ହେଉଛି example2.sh। ଦୟାକରି ଆପଣଙ୍କ ଏଡିଟର୍ ରେ ଗୋଟିଏ ଫାଇଲ୍ ଖୋଲି ତାହାର ନାମ example2.sh ଦିଅନ୍ତୁ। ଆପଣଙ୍କର example2.sh file ରେ ଏଠାରେ ପ୍ରଦର୍ଶିତ କୋଡ୍ ଟାଇପ୍ କରନ୍ତୁ। ମୁଁ ଏବେ କୋଡ୍ ବର୍ଣ୍ଣନା କରୁଛି। ଏହି ପ୍ରୋଗ୍ରାମ୍ ଯାଞ୍ଚ କରିବ ଯେ ୱର୍ଡ କାଉଣ୍ଟ 1 ଠାରୁ ବଡ଼ କି ସାନ, 1 ଓ 100 ମଧ୍ୟରେ ନା 100 ଉପରକୁ ଅଟେ। ଏଠାରେ ଆମର ଶିବାଙ୍ଗ ଲାଇନ୍ ଅଛି। ରିଡ୍ ଷ୍ଟେଟମେଣ୍ଟ ୟୁଜର୍ ଠାରୁ ଫାଇଲ୍ ନାମ ଭାବରେ ଇନପୁଟ୍ ନିଏ। ଏଠାରେ -c command କୁ ବାଇଟ୍ କାଉଣ୍ଟ କରିବା ପାଇଁ ବ୍ୟବହାର କରାଯାଇଛି। If statement ରେ -lt command ୱର୍ଡ କାଉଣ୍ଟ 1 ଠାରୁ କମ୍ କି ନୁହେଁ ଯାଞ୍ଚ କରିଥାଏ। ଯଦି କଣ୍ଡିସନ ଟ୍ରୁ ହୋଇଥାଏ, ତେବେ ଆମେ "No character present in the file" print କରିବା। If condition କୁ fi ସମାପ୍ତ କରିଥାଏ। ପରବର୍ତ୍ତୀ if statement ରେ ଏକ ନେଷ୍ଟେଡ୍ if statement ଅଛି। ପ୍ରଥମେ -gt command ୱର୍ଡ କାଉଣ୍ଟ 1 ଠାରୁ ବଡ଼ କି ନୁହେଁ ଯାଞ୍ଚ କରେ। ଯଦି ହଁ, ତେବେ ଏହି ଇକୋ ଷ୍ଟେଟମେଣ୍ଟ ନିଷ୍ପାଦିତ ହେବ। ଏହି if statement ମଧ୍ୟରେ ବହୁବିଧ କଣ୍ଡିସନ୍ସ ଅଛି।
ଏଠାରେ ଏହି ଇଫ୍ ରେ -ge command ୱର୍ଡ କାଉଣ୍ଟ 1 ଠାରୁ ବଡ଼ କିମ୍ବା ସମାନ କି ନୁହେଁ ଯାଞ୍ଚ କରେ। -le command ୱର୍ଡ କାଉଣ୍ଟ 100 ଠାରୁ ସାନ କିମ୍ବା ସମାନ କି ନୁହେଁ ଯାଞ୍ଚ କରେ। ଯଦି ଉଭୟ କଣ୍ଡିସନ୍ସ ସନ୍ତୁଷ୍ଟ ହୁଏ, ତେବେ ଏହା ପ୍ରିଣ୍ଟ କରେ "Number of characters ranges between 1 and 100." ଦୟାକରି ଧ୍ୟାନ ଦିଅନ୍ତୁ ଯେ ସମଗ୍ର if condition କୁ ସନ୍ତୁଷ୍ଟ କରିବା ପାଇଁ ଉଭୟ କଣ୍ଡିସନ୍ସ ଟ୍ରୁ ହେବା ଦରକାର। ଏହାର କାରଣ ହେଉଛି ଆମେ ଉଭୟ କଣ୍ଡିସନ୍ସ ମଧ୍ୟରେ ଆମ୍ପରସାଣ୍ଡ ଯୋଡ଼ିଛେ। ଏହି if statement ର ଶେଷ ହେଉଛି fi। ତାପରେ ପରବର୍ତ୍ତୀ if statement ମୂଲ୍ୟାଙ୍କିତ ହେବ। -gt command ୱର୍ଡ କାଉଣ୍ଟ 100 ଠାରୁ ବଡ଼ କି ନୁହେଁ ଯାଞ୍ଚ କରେ। ଯଦି କଣ୍ଡିସନ ସନ୍ତୁଷ୍ଟ ହୁଏ, ତେବେ ଆମେ "Number of characters is above 100" print କରିବା। If statement ର ଶେଷ ହେଉଛି fi। ଏଠାରେ ଆମେ ଦ୍ୱିତୀୟ if statement ସମାପ୍ତ କଲେ। ଏବେ ଟର୍ମିନାଲକୁ ଫେରିଆସନ୍ତୁ। ଚାଲନ୍ତୁ ପ୍ରୋଗ୍ରାମକୁ ନିଷ୍ପାଦନ କରିବା। Chmod +x example2.sh ./example2.sh। Type କରନ୍ତୁ list.txt. List.txt has more than one character. Number of characters ranges between 1 and 100 ଭାବରେ ଆଉଟପୁଟ୍ ପ୍ରଦର୍ଶିତ ହେଲା। ଏବେ list.txt file ରେ କ୍ୟାରେକ୍ଟର୍ସ ଯୋଡ଼ନ୍ତୁ କିମ୍ବା କାଢ଼ନ୍ତୁ। ତାପରେ କେଉଁ if statement ନିଷ୍ପାଦିତ ହେଉଛି ଦେଖନ୍ତୁ। ଏହା ଆମକୁ ଏହି ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ନିମ୍ନଲିଖିତ ଶିଖିଲେ: ଇକ୍ୱାଲ୍ ଟୁ, not ଇକ୍ୱାଲ୍ ଟୁ, less than, less than ଇକ୍ୱାଲ୍ ଟୁ, ଗ୍ରେଟର୍ ଦ୍ୟାନ୍, ଗ୍ରେଟର୍ ଦ୍ୟାନ୍ ଇକ୍ୱାଲ୍ ଟୁ commands. ଏକ ଆସାଇନମେଣ୍ଟ ଭାବେ ନଟ୍ ଇକ୍ୱାଲ୍ ଟୁ ଅପରେଟର ର ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଏକ ପ୍ରୋଗ୍ରାମ ଲେଖନ୍ତୁ। Hint -ne। ନିମ୍ନ ଲିଙ୍କରେ ଥିବା ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।